ଚନ୍ଦ୍ରଶେଖରପୁର ଏରିଆରେ ଗୋଟିଏ ମୋ ବସ୍ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା ମହିଳାଙ୍କ ହାତଟି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି, ସ୍ଥିତି ବିଗିଡ଼ିଛି। ମହିଳା ଜଣକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲେଡି ପ୍ରୋଟେକ୍ଟିଭ ଆସିକି ପହଞ୍ଚିଛି, ମହିଳାଙ୍କୁ ଦେଖା କରିଛି ଏବଂ ଡକ୍ଟର ସହିତ ମଧ୍ୟ କଥାବାର୍ତ୍ତା କରିଛି। ଆମେ ସେ ବାବଦରେ ଆଲୋଚନା କରିବା ଯେ ସମ୍ପୂର୍ଣ୍ଣ ଘଟଣା ତ ଘଟିଲା, ତାପରେ ମହିଳା ଜଣଙ୍କ ଆସିକି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭିତରେ ଗଲେ, ମହିଳାଙ୍କୁ ଦେଖା କରିଲେ, କ'ଣ ଭାଇ କ'ଣ କହିବେ? ଯାଇଥିଲେ, ଡକ୍ଟରଙ୍କ ସହିତ କଥା ହେଲେ, ଆଉ ଯୋଉ ଯୁବତୀଙ୍କ ସହିତ ଏମିତି ଘଟିଛି ତାଙ୍କ ସହିତ କଥା ହେଲେ?
ନିଶ୍ଚିନ୍ତ, ଆମେ ବହୁତ ଦୁଃଖର ବିଷୟ ଏଇଟା। ଆଉ ଆଜି ଯାଇଥିଲୁ, ଯେଉଁ ହାତଟି ଆମର ପୁରା ଏଞ୍ଜୋଡ଼ ହେଇଥିଲା, ସେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ଆଉ କାଲି ବି ରାତିରେ ଅସ୍ତ୍ରୋପଚାର ବି ତାଙ୍କର କରିଛନ୍ତି କ'ଣ। ଆଉ ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ଆମେ ଗୋଟେ ଜିନିଷ ଆପଣଙ୍କ ଜରିଆରେ କହୁଛୁ, କାଲି ମୋ ବସ୍ ବାଡ଼େଇଲା, ସବୁ କଲା, ତାପରେ ଆପଣ ଦେଖିଥିବେ ଯେ ଆରେଷ୍ଟ ହେଲେ। କିନ୍ତୁ ସେ ଯେଉଁ ମୋ ବସ୍ର ଅଧିକାରୀମାନେ, ସେମାନେ ଗୋଟିଏ ଛୋଟ ମାନବିକତା ରଖିବା ଦରକାର। କାହିଁକିନା ଯେ ଯେତେବେଳେ ଜଣେ ପେସେଣ୍ଟଟା ପଡ଼ିଛି ହସ୍ପିଟାଲ, ତାଙ୍କୁ ତ ଦେଖିବାକୁ ବି ଟୋଟାଲ ଆସିନାହାନ୍ତି ସେମାନେ କେହି ବି। କିନ୍ତୁ ଦ୍ୱିତୀୟତଃ ମାନେ ତାଙ୍କର ସେ ଯେଉଁ ଝିଅଟି ଏତେ ମାନେ ଗରିବ ଘର ଝିଅ, ବର୍ତ୍ତମାନ ତାଙ୍କ ଘର ହେଉଛି ସମ୍ବଲପୁର। ସିଏ ଏଇଠି ରହିକିରି ଆମର ଯେଉଁ ହାଉସିଂ ବୋର୍ଡ଼ରେ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରେ ସେଇଠି ରହିକିରି କାମ କରୁଥିଲେ ଗୋଟେ ପାର୍ଲରରେ। ସେ ପାର୍ଲର ଯେଉଁ ଝିଅଟା କାମ କରୁଥିଲା, ରୋଡ଼ କ୍ରସ୍ କରିକିରି ଗଲାବେଳେ ଏଇ ଘଟଣାଟା ତାକୁ ବାଡ଼େଇଛି ମୋ ବସ୍। ତେଣୁ ସେ ମୋ ବସ୍ ଆଉ ବାଇକ୍, ତାପରେ ସେ ଝିଅ, ଏମିତି ହେଇକିରି ବର୍ତ୍ତମାନ ସିଏ ସିରିୟସ୍ କଣ୍ଡିସନରେ ମଧ୍ୟ ଅଛି। ଆଉ ତାର ହାତ ବର୍ତ୍ତମାନ କ'ଣ ହେବ କହିହେବନି, ହାତ କଟିବ କି ମାନେ ଠିକ୍ କରାଯିବ ସେ ଏପର୍ଯ୍ୟନ୍ତ ବି ଜଣାଯାଉନି। ଭଗବାନଙ୍କ ଉପରେ ନିର୍ଭର କରୁଛି, ଚିକିତ୍ସା ଚାଲିଛି। ଆଉ ମାନେ 2-3 ଦିନ ପରେ ଡାକ୍ତରଙ୍କ ସହିତ ମଧ୍ୟ ଆମେ ବି କଥାବାର୍ତ୍ତା ହେଲୁ। ଡକ୍ଟର ବି କହୁଛନ୍ତି ଆମେ ତ ଚେଷ୍ଟା କରୁଛୁ, ଆଉ ଯାହା ହେଇପାରିବ ଆମ ଦ୍ୱାରା ଆମେ କରିବୁ।
ଭାଇ, ଯେମିତି ଭାଇ ଜଣଙ୍କୁ କହିଲେ ଯେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ତା ସହିତ ପରିବାରର ମଧ୍ୟ ଅବସ୍ଥା ଠିକ୍ ନାହିଁ, ଫାଇନାନ୍ସିଆଲ କଣ୍ଡିସନ ତାଙ୍କର ଖରାପ। ଏ ଦିଗରେ ପ୍ରଶାସନ ବି କୌଣସି ବର୍ତ୍ତମାନ ସାହାଯ୍ୟର ହାତ
ଦେଖନ୍ତୁ, ମୋ ବସ୍ ବାଲା ତ ଏପର୍ଯ୍ୟନ୍ତ କିଛି ବୁଝିବାକୁ ଆସିନାହାନ୍ତି। ଆମେ ଯାହା ପଚାରିଲୁ, ଏମ୍ସ ହସ୍ପିଟାଲ ଅଧିକାରୀ ପଚାରିଲୁ ଯେ ପୋଲିସର ଖାଲି ଫୋନ୍ କରିବାର ବାରମ୍ବାର, ସିଏ ଯାହା ବୁଝାବୁଝି କରୁଛନ୍ତି। ମୋ ବସ୍ ବାଲା କୌଣସି ଲୋକ ବି ତାଙ୍କର ଆସିନାହାନ୍ତି କି କେହି ବି ବୁଝିବାକୁ ଆସିନାହାନ୍ତି। କାରଣ ଯେହେତୁ ଗୋଟେ ଝିଅ ପିଲାଟେ ତା ହାତ ଯେହେତୁ ନଷ୍ଟ ହେଇଯାଉଛି, ତାର ପୁରା ଲାଇଫ୍ ପୁରା ବର୍ବାଦ ହେଇଯାଉଛି ନା, ସେ ଜୀବନରେ କିଛି କରିପାରିବନି। ତେଣୁକରି ଆମେ ଦେଖିବୁ ୟା ପରେ ଯଦି କୌଣସି ମୋ ବସ୍ ବାଲା ଆସିକି କୌଣସି ଆକ୍ସନ୍ ନ ନେଲେ, ଆମେ ବାଧ୍ୟ ହେଇକି ପୁଣି ସେ ଝିଅକୁ ପୁଣି ନେଇକି ପୁଣି ରୋଡ଼ ଉପରେ ପୁଣି ଆଉଥରେ ଷ୍ଟ୍ରାଇକ୍ କରିବୁ, ପୁଣି ମୋ ବସ୍ ବାଲାଙ୍କୁ ପୁଣି ଧରିବୁ। ଆମେ ଏବେ ବି ଯାଉ ଥାନାକୁ, ଥାନା ଅଧିକାରୀଙ୍କୁ ପଚାରିବୁ ଯେ କ'ଣ ତୁମେ ଆକ୍ସନ୍ ନେଉଛ, କ'ଣ କେତେବେଳେ ଗଲାଣି, ଆମେ ବୁଝିବୁ। ନ ବୁଝିଲେ, ଯଦି କୌଣସି ସମାଧାନ ନ କଲେ, ପୁଣି ଆମେ ଆଉଥରେ ପୁଣି ସେ ଝିଅକୁ ଧରି ପୁଣି ରୋଡ଼ ପୁଣି ଆଉଥରେ ପୁଣି ମୋ ବସ୍ ବାଲାଙ୍କୁ ଅଟକେଇକି ପୁଣି ଷ୍ଟ୍ରାଇକ୍ କରିବୁ।
ଭାଇ, ଆମେ ଯଦି କହିବା ଭୁବନେଶ୍ୱରରେ ଏମିତି କିଛି ଜାଗା ଅଛି ଯୋଉ ଜାଗାରେ ସବୁବେଳେ ଆକ୍ସିଡେଣ୍ଟ ହୁଏ, ଆଉ ସେଇଗୁଡ଼ା ଗୋଟେ ପ୍ରକାର ଆକ୍ସିଡେଣ୍ଟ ଜୋନ୍, ମରଣାନ୍ତକ ଜାଗା ଆମେ କହିପାରିବା। ତା ଭିତରୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଧୀରେ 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 ସେଇଥିରେ ସେ ଅଧୀନରେ ଆସିଯାଉଛି ଚନ୍ଦ୍ରଶେଖରପୁର।
ଆକ୍ଚୁଆଲି କ'ଣ ହେଉଛି, ମୋ ବସ୍ରେ ଯେଉଁ ଦେଖନ୍ତୁ ଡ୍ରାଇଭର ଅଛନ୍ତି, ସେ ଠିକ୍ ଡ୍ରାଇଭର ନୁହନ୍ତି, ସେମାନେ ଗାଡ଼ି ଚଲାଇବା ଠିକ୍ ସେ ଜାଣିନାହାନ୍ତି। ତାପରେ ସେ ମୋ ବସ୍ ବାଲା ଭାବୁଛନ୍ତି ଯେ ଆମେ ପୁରା ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ପୁରାପୁରି ହେଇଗଲୁ। ତାଙ୍କର ମାନେ ଡ୍ରାଇଭର ହେଲ୍ପରକୁ ଏ ଯେଉଁ କଣ୍ଡକ୍ଟରକୁ ଦିଆହେଉଛି ଇନଷ୍ଟ୍ରକ୍ସନ୍ ଯେ ତମେ ଯେ କୌଣସି ଯଦି ପବ୍ଲିକ ତୁମକୁ ଧରିଲା, ଆଗ ତମେ ଭିଡ଼ିଓଟା ସୁଟିଂ କର। ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ମୋ ବସ୍ଟା ଦେଖନ୍ତୁ, କେଉଁଠି ଜାଗାରେ ଆକ୍ସିଡେଣ୍ଟ ହେଲା, କେଉଁ ଜାଗାରେ ଜାମ୍ ହେଲା, ସାଙ୍ଗେ ସାଙ୍ଗେ କ'ଣ କରୁଥିବ ତା କଣ୍ଡକ୍ଟର କ'ଣ କରୁଥିବ, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବଢ଼ଉଥିବ, ମାନେ ଭିଡ଼ିଓ ବନେଇଥିବ ସାଙ୍ଗେ ସାଙ୍ଗେ ଯିଏ ଗାଡ଼ିଟାକୁ ଅଟକେଇଲା। ତେଣୁ ଏଇଟା ତାଙ୍କର ଗୋଟେ ତାଙ୍କର ଦେଇଛନ୍ତି, ତାଙ୍କ ଅଧିକାରୀ କହିଛନ୍ତି ଯେ ତମେ ଆଗ ଭିଡ଼ିଓ ବନାଅ। ସୁଟିଂ କଲେ ସେ ଦେଖୁଛନ୍ତି ଆଗ ଦୋଷ କାହାର, ସିଏ ଆଉ ଦେଖୁନାହାନ୍ତି ଯେ ସିଏ ସେଠି ବାଡ଼େଇ ଦେଇକି ଆସିଲା, ସେ ଦୋଷଟା ଦେଖୁନାହାନ୍ତି। ପବ୍ଲିକ ଆସି ହୋଲା କରୁଛନ୍ତି, ସିଏ ସେଇ ଦୋଷଟା ସୁଟିଂ କରୁଛନ୍ତି। ତେଣୁ ମୋ ବସ୍ ବାଲାଙ୍କୁ ଟୋଟାଲ ମୁଁ ସରକାରଙ୍କୁ ଅନୁରୋଧ କରିବି, ୟାଙ୍କର ଗୋଟେ 40 ସ୍ପିଡ଼ ଭିତରେ ଟୋଟାଲ ସିଟି ଭିତରେ ଗାଡ଼ି ବୁଲୁଛି, ସିଟି ବାହାରେ ତ କୁଆଡ଼େ ଯାଉନି, କ'ଣ ତରତର ହେଇକି ଯିବା ଦରକାର? ସବୁ 40 ସ୍ପିଡ଼ ଭିତରେ ରଖନ୍ତୁ ଗାଡ଼ି, ବହୁତ ଭଲ ହେବ। ଆଉ ଏ ମୋ ବସ୍ ବାଲା ଡ୍ରାଇଭର ବାଲା ବି ତାଙ୍କୁ ସମସ୍ତଙ୍କୁ ଚେକ୍ କରାଯାଉ। ଇଏ ସଦାବେଳେ ମଦ ପିଇକି ଚଲାଉ। କାଲି ଯେଉଁ ଡ୍ରାଇଭର ବି ଚଲାଉଥିଲା, ସିଏ ଗୋଟେ ପ୍ରବଳ ଡ୍ରଙ୍କରଟା। ତେଣୁକରି ତାଙ୍କୁ ବି ସେ ସବୁବେଳେ ଚେକ୍ କରାଯାଉ। ଖାଲି ନୁହଁ ଯେ ପ୍ରାଇଭେଟ୍ ବାଲାଙ୍କୁ ଖାଲି ଚେକ୍ କରାଯାଉ, ଏ ସବୁ ବସ୍ ବାଲାଙ୍କୁ ଚେକ୍ କରାଯାଉ। ଏ ସବୁ ମଦ ପିଇକି ହିଁ ଗାଡ଼ି ଚଲାଉଛନ୍ତି। ବସ୍ ଷ୍ଟପ୍ରୁ 10 ମିଟର ଆସିନି, ଗାଡ଼ି ସ୍ପିଡ଼ ହେଇଗଲା, ଚଢ଼ିଗଲା ଗୋଟେ ଛୁଆଟା ଉପରେ, ତା ଲାଇଫ୍ ତ ପୁରା ବର୍ବାଦ ହେଇଗଲା ନା। ବସ୍ ସେଇଠୁ bus stop 10 metre, bus stop ସେଠୁ ଅଧିକା ବାଟ ନୁହଁ ନା, ବସ୍ ଷ୍ଟପ୍ ସେଇ ଜଷ୍ଟ ପାଖରେ। ଏତେ ସ୍ପିଡ଼, ସେ ଯେଉଁ ବ୍ୟାଟେରୀ ଗାଡ଼ି ଏବେ ବାହାରିଛି, ତାର ଗିଅର ନାହିଁ, ସିଧା ଆକ୍ସିଲେଟର ଉପରେ ଠିଆ ହେଇଗଲା, ଗାଡ଼ି ଚାଲିଲା, ଉଡ଼ିଲା କଷିକି। ଆଉ ତେଣୁ କିଏ ମରୁ କିଏ ବଞ୍ଚୁ, ତାଙ୍କର କ'ଣ ଯାଉଛି?
ଚନ୍ଦ୍ରଶେଖର।
ପୁର ରଘୁନାଥପୁର ଏରିଆରେ ମଧ୍ୟ ନନ୍ଦନକାନନ ପାଖାପାଖି ସେପଟେ ମଧ୍ୟ ଜଣେ ଯୁବକ, କମ ବୟସର ଯୁବକ, ଯାହାଙ୍କର କିଟ୍ କ୍ୟାମ୍ପସ ଭିତରେ ଦୋକାନ ଥିଲା, ତା ଉପରେ ମୋ ବସ୍ ଚଢ଼ି ଯାଇଥିଲା, ସେ ମରିଥିଲା। ଏମିତି ଅନେକ ସେଇପଟ ଏରିଆରେ ଯଦି ଆମେ ଦେଖିବା, ଯୋଉ ବସ୍ ଗୁଡ଼ିକ ନନ୍ଦନକାନନ ଏରିଆକୁ ଯାଉଛି ସେଗୁଡ଼ିକ ହିଁ ବେଶୀ ଆକ୍ସିଡେଣ୍ଟ କରୁଛି। ପୁଣି କାଲି ଉଦାହରଣ, କାଲି ଜଣେ ମହିଳା ଏଥିରେ ପଡ଼ିଲେ। କ'ଣ କହିବେ? କେତେ ଆପଣ କେତେ କ'ଣ ସେଇ ଅଞ୍ଚଳର ବାସିନ୍ଦା ରୂପରେ,
ଶୁଣନ୍ତୁ, ଭୁବନେଶ୍ୱରରେ ସବୁଠୁ ଯଦି ଆମେ କହିବା ଜନଗହଳି ସହର, ସିଏ ହେଉଛି ଆମର ଚନ୍ଦ୍ରଶେଖରପୁର ଏରିଆ। ପୁରା ଟୋଟାଲି ଆପଣ ଭୁବନେଶ୍ୱର ଜୋନ୍ ଧରିଲେ ଚନ୍ଦ୍ରଶେଖରପୁର ବହୁତ ପପୁଲେସନ୍ ରହୁଛି, ଜନଗହଳି ଏରିଆ। ସେଠି ଆମର ବର୍ତ୍ତମାନ ଏଇ ଝିଅର ଟ୍ରିଟମେଣ୍ଟ ହେବ, ତା କେମିତି କେଉଁ ଭଳିଆ ହେବ, ଆମେ ତା ପାଇଁ ଚେଷ୍ଟା।
କେତେ ଟଙ୍କା ଖର୍ଚ୍ଚ ହବ ବୋଲି କହୁଛନ୍ତି?
ପାଖାପାଖି ତ ସେମିତି ଆକଳନ କରାନି, ପ୍ଲାଷ୍ଟିକ୍ ସର୍ଜରୀ ହେବ, ମେ ବି 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରେ ବୋଲି।
ପରିବାରର ତ ଅବସ୍ଥା ଖରାପ,
ପରିବାର ଅବସ୍ଥା ପୁରା ଶୋଚନୀୟ, ପୁରା ଦରିଦ୍ର ଅବସ୍ଥାରେ ଅଛନ୍ତି ବାପା ମା, ଆଉ ସେମାନେ ମଧ୍ୟ ରୋଗରେ ପୀଡ଼ିତ। ତେଣୁ ଯାହା ହେବ ମୋ ବସ, ଆଉ ତା ସହିତ ଆମେ କିଛି, ହଁ, ଆମେ ଆଉ କିଛି ସୋସିଆଲ ଅର୍ଗାନାଇଜେସନ କଲେକ୍ସନ୍ କରିକି ଦେବୁ।
ଫ୍ଲୁଟ୍
ତା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ମେସେଜ ଦେଉଛି ଯେ ଯେତେ ଶୀଘ୍ର ହେବ ୟା ପରେ ଆମେ ଗୋଟେ ଆଟେମ୍ପ୍ଟ ନେଉଛୁ ସେଇ ଏରିଆରେ ଫୁଟ୍ ଓଭରବ୍ରିଜ୍ କରିବା ପାଇଁ। ସରକାରକୁ ୟା ପରେ ଆମେ ଆବେଦନ କରିବୁ, କାହିଁକିନା ପ୍ରତ୍ୟେକ ଦିନ ମାନେ ଏପଟରୁ ସେପଟ ଡେଲି ଛୋଟ ଛୁଆ ସ୍କୁଲକୁ ଯିବା ଆସିବା କରୁଛନ୍ତି, ମାନେ ଆପଣଙ୍କର ଅଫିସିଆଲି ସବୁ ମାନେ ଛୋଟରୁ ଆରମ୍ଭ କରି ବୃଦ୍ଧ ବନିତା ପର୍ଯ୍ୟନ୍ତ ରୋଡ଼ କ୍ରସିଂ କରୁଛନ୍ତି। ତା ପାଇଁ ବହୁତ ଡେଲି ତ ଆକ୍ସିଡେଣ୍ଟ ହେଉଛି, ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ଅକ୍ଷମ। ତେଣୁ ଗୋଟିଏ ବାଟ ସେଠି ହେଇପାରିବ ଯଦି ଆମେ ଫୁଟ୍ ଓଭରବ୍ରିଜ୍ କରିବା। ଆମେ ଚେଷ୍ଟା କରିବା ଫୁଟ୍ ଓଭରବ୍ରିଜ୍ ସରକାରଙ୍କୁ ଆବେଦନ ପତ୍ର ଦେଇ କେମିତି ହେଇପାରିବ ଚେଷ୍ଟା କରିବା। ତାର ଗୋଟିଏ ସମାଧାନ ହେଉଛି ଫୁଟ୍ ଓଭରବ୍ରିଜ୍।
ନିହାତି ଭାବରେ ଫୁଟ ଓଭରବ୍ରିଜ କରିବେ ବୋଲି ସେମାନେ ସରକାରଙ୍କୁ ଆବେଦନ କରିବେ। ଭାଇ, ଆପଣ ଚନ୍ଦ୍ରଶେଖରପୁର ବାସିନ୍ଦା, କେତେ କ'ଣ ଡର ଲାଗୁଛି ଏସବୁ ଘଟଣା ପରେ? ଆଉ ପୂର୍ବରୁ ବି ଜଣେ ଯୁବକଙ୍କ ଉପରେ ଚଢି ଯାଇଥିଲା। ମୋ ବସ୍ର ଏମିତି ଭାବରେ ମନମାନି କରିବା, ଏଭଳି ଭାବରେ ଗୋଟେ ପ୍ରକାର ଆତଙ୍କ ଖେଳାଇ ଦେଇଛି। ମୋ ବସ୍ ଯାଉଥିଲେ ସାବଧାନ, ଏଇଟା ଗୋଟେ ବର୍ତ୍ତମାନ ମାଇଣ୍ଡକୁ ଆସୁଛି। କ'ଣ କେତେ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଆପଣଙ୍କର ଚନ୍ଦ୍ରଶେଖରପୁର ଏରିଆଟା ଭାରି ଗହଳି, ସେଥିପାଇଁ ମୋ ବସ୍ ବାଲାମାନେ ଯେଉଁମାନେ ବି ଚଲାଉଛନ୍ତି ସେମାନେ ସାବଧାନତା ଅବଲମ୍ବନ କରୁନାହାନ୍ତି। କାଲି ଗୋଟେ ଝିଅ ଧର ଗଲା, ସେ ରୋଡ଼ କ୍ରସ୍ କରିବା ହେତୁ ତା ଦେହରେ ଗାଡ଼ିଟା ବାଡ଼େଇ ଦେଲା। ଆଜି ତାର ଯେଉଁ ଏତେ କ୍ଷତି ହେଲା, ତା ଘର ଚଳିବା ଅବସ୍ଥା ଭଲ ନାହିଁ, ତା ମା ମାନେ ବେଡ଼୍ ରୋଗୀ, ବାପା ବୃଦ୍ଧ, ସାନ ଭଉଣୀ ପେଟ୍ରୋଲ ଟାଙ୍କିରେ ତେଲ ଦେଉଛି। ଏ ଅବସ୍ଥାରେ ଏ ଝିଅର କେମିତି ଯାହା ବି ଖର୍ଚ୍ଚ କରାହେବ, ସିଏ ବି ଗୋଟେ ପାର୍ଲରରେ, ଆମରି ସେ ସାଇଡ଼୍ର ପାର୍ଲରରେ କାମ କରୁଥିଲା। ଆମେ ଚାହୁଁଛୁ ସେ ଝିଅର ଯାହା ବି ଖର୍ଚ୍ଚ ହେବ, ତାର କେମିତି ସେ ଭଲ ହେବ, କିଛି କେଉଁଠି ରୋଜଗାର କରିପାରିବ, ସେଥିପାଇଁ ଆମେ ଚନ୍ଦ୍ରଶେଖରପୁର ଥାନାକୁ ଯିବୁ, ଏଫଆଇଆର୍ ଦେବୁ, ଆଉ ମୋ ବସ୍ କର୍ତ୍ତୃପକ୍ଷଙ୍କୁ ମାନେ ଅନୁରୋଧ କରିବୁ ତାର ଭରଣ ପୋଷଣ ଚିକିତ୍ସା କରିବେ ଆଉ ଭରଣ ପୋଷଣ ଯାହା ଲାଗିବ ଦେବେ।
ଜଣେ ଭାଇ ଆମ ପାଖରେ ଅଛନ୍ତି, ଯିଏକି କାଲି ସେ ଘଟଣା ସମୟରେ ପ୍ରତ୍ୟକ୍ଷଦର୍ଶୀ ଥିଲେ। କାଲିକା ଘଟଣା ବିଷୟରେ ତ ସମସ୍ତେ ଜାଣନ୍ତି, ଭୁବନେଶ୍ୱରରେ ବହୁତ ଚର୍ଚ୍ଚା ରହୁଛି। ଭାଇ ଆସିଛନ୍ତି ଏମ୍ସକୁ ଯୁବତୀ ଜଣଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, କାଲି ଘଟଣା କ'ଣ ଥିଲା? କ'ଣ ରାସ୍ତା କ୍ରସ୍ କରିକି ଯିବା ଯେତେବେଳେ ଦ୍ୱିପହର ସମୟରେ ଘଟଣାଟି ଘଟିଥିଲା, ସାଧାରଣତଃ ଭାବରେ ରାସ୍ତା ଖାଲି ଥାଏ। ତାହେଲେ ଚନ୍ଦ୍ରଶେଖରପୁରର ଯେତେବେଳେ ଏଭଳି ଭାବରେ ଘଟଣା ପୂର୍ବରୁ ବି ଘଟିଛି, ପୁଣି ଘଟିଲା, ରାସ୍ତା ମହିଳା ଜଣେ କ୍ରସ୍ କରିକି ଯାଉଥିଲେ, କ'ଣ ଘଟଣା କ'ଣ ଥିଲା? କିଛି ଭୁଲ ଭାଲ ଥିଲା ମହିଳାଙ୍କର?
ନାଇଁ, ମହିଳାର କିଛି ଭୁଲ ନଥିଲା। ମୋ ବସ୍ ହେଉଛି 10 ମିଟର ତଳେ ହେଉଛି ତାଙ୍କର ବସଷ୍ଟାଣ୍ଡଟା, ସେଇଠୁ ବହୁତ ସ୍ପିଡ଼ରେ ଆସିଲା। ସେ ମହିଳା ଜଣେ କ୍ରସ୍ କଲା ଭିତରେ ମୋ ବସ୍ ତାଙ୍କୁ ବାଡ଼େଇକି ତାପରେ ସେ ପଳେଇଗଲା। ତାପରେ ଆମେ ଉଠେଇକି ଆଣିକି ସେ ଫୁଟବ୍ରିଜରେ ରଖିଲୁ।
ସେତେବେଳେ କେମିତି କ'ଣ ତାଙ୍କର ଯେତେବେଳେ ବସଟି ମାଡ଼ କରିକି ଗଲା, ମହିଳାଙ୍କର କେମିତି କ'ଣ ଯନ୍ତ୍ରଣା ହେଉଥିଲା?
ବହୁତ ଜୋର ଯନ୍ତ୍ରଣା ହେଉଥିଲା। ତ ହାତର ତ କଣ୍ଡିସନ ପୁରା କିଛି ନଥିଲା, ପୁରା ମାଂସ ପୁରା ବାହାରିକି, ଲେଫ୍ଟ ସାଇଡ଼୍ ହାତ ପୁରା ଇଏ ପୁରା ଛେଚରା ହେଇକି ଇଏ ହେଇଯାଇଥିଲା ପୁରା।
ହାତର କୋଉ ହାତଟା
ତାପରେ ହେଉଛି ତାଙ୍କୁ ଆମ୍ବୁଲାନ୍ସ ଫୋନ୍ କରିକି, PCR phone କରିକି, PCR ଆସିଲା, ଆମ୍ବୁଲାନ୍ସ ଆସିଲା, ତାଙ୍କୁ ହସ୍ପିଟାଲ ପଠାହେଲା। ତାପରେ ତାଙ୍କର ପୁରା ଅବସ୍ଥା ପୁରା ସିଚୁଏସନ୍ ପୁରା ବ୍ଲିଡ଼ିଂ ହେଉଥିଲା, ପୁରା ରକ୍ତାକ୍ତ ତ ସେଠି ପଡ଼ିଥିଲା ବହୁତ ଜୋର।
ବହୁତ ବ୍ଲିଡିଂ ହେଇଥିବ, ରକ୍ତାକ୍ତ କିଛି।
ତାପରେ ଆମ୍ବୁଲାନ୍ସ ଆସିକି ନେଇକି ତାଙ୍କୁ ଗଲା।
ଭାଇ, ଯେମିତିକି ଆପଣଙ୍କ ଯୋଉ ଲେଡି ପ୍ରୋଟେକ୍ଟ ଟିମ୍ର ଜଣେ ମେମ୍ବର ମଧ୍ୟ କହିଲେ, ଯିଏ ଆସିଛନ୍ତି ଏମ୍ସକୁ ଦେଖିବା ପାଇଁ ଯୁବତୀ ଜଣଙ୍କୁ, ଯେ ଫୁଟ୍ ଓଭରବ୍ରିଜ କେମିତି ହବ ସେ ପାଇଁ ସରକାରଙ୍କୁ ନିବେଦନ କରାଯିବ। ଆପଣ ଆଉ କ'ଣ
ଦେଖନ୍ତୁ, ଆମେ ସବୁବେଳେ ତ ଏଇ ସେବା କାର୍ଯ୍ୟରେ ହିଁ ରହିଛୁ, ଆଉ ସେବା କରିବା ପାଇଁ ମାନେ ଯେତେବେଳେ ଶୁଣିଲୁ ସାଙ୍ଗେ ସାଙ୍ଗେ ଆମେ ଯାଇଛୁ ସେଠାରେ। ଆଉ ଯେହେତୁ ସେ ଗାଡ଼ି ପିଟିକିରି ସେ ଜାଗାରୁ ପଳେଇ ଯାଇଥିଲା, ଆମେ ସେଥିପାଇଁ ସେଇ ବସ୍କୁ ସବୁ ଅଟକେଇଥିଲୁ, ଅଟକେଇ ରଖା।
ଅଟକେଇକି ରଖିଥିଲେ? କିଛି ଫାଇଦା ହେଲା ତାର?
ଦେଖନ୍ତୁ, ଆମେ ଆରେଷ୍ଟ କରି ଫାଇଦା ହେଉଛି ଆରେଷ୍ଟ ଆମର, ଯେହେତୁ ବସ୍ ବାଡ଼େଇକି ପଳେଇ ଯାଇଥିଲା ଆଉ ସେ ଲୋକ ବି ଯିଏ ଡ୍ରାଇଭର ଯିଏ ଗିରଫ ହେଇନଥିଲା, ସେଥିପାଇଁ ଆମେ ବସ୍କୁ ଅଟକେଇଥିଲୁ।
ରାସ୍ତା ଜାମ୍ ହେଲା,
ଆଉ ସେ ଗିରଫ ହେଲା, ଆଉ ଗାଡ଼ି ଆସିକି ଯେତେବେଳେ ସିଜ୍ ହେଲା ତାପରେ ଆମେ ଗାଡ଼ି ଚାଲିଲୁ।
ଗଭର୍ଣ୍ଣମେଣ୍ଟ ଗାଡି ବୋଲି ଯୋଉମାନେ ବାଡେଇ ଦେଲେ କି କଣ ହେଲେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି?
ଦେଖନ୍ତୁ, ସେଇଟା ନିଶ୍ଚିତ ସମସ୍ତଙ୍କ ଉପରେ ନେବା ଦରକାର। ଗଭର୍ଣ୍ଣମେଣ୍ଟ ଗାଡ଼ି ବୋଲି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଯେକୌଣସି ଗାଡ଼ି ହଉ, ଆମେ ସମସ୍ତ ଗାଡ଼ି ଉପରେ ଯିଏ ବି ହଉ ତାକୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଗୋଟେ ଆଜି ଭଉଣୀଟେ ସେ ଜଣେ ଦେଖନ୍ତୁ, ସେ ଗୋଟେ ପଡ଼ିଛି ବେଡ଼୍ରେ, ହାତ ହରାଇ ଦେବାର ବି ବହୁତ ଚାନ୍ସ ଅଛି ବର୍ତ୍ତମାନ। ତେଣୁ ଏଭଳି ଭାବରେ ନୃଶଂସ କାମ କରିବା ପୂର୍ବରୁ ଆଗେ ସଚେତନ ହୋଇକି ନିଜେ ଗାଡ଼ି ଚଲାଇବା ଦରକାର। ସେ ସ୍ପିଡ଼ ଲିମିଟ୍ ଯେଉଁ କହିଲେ, ଆମର ଯେଉଁ ଓଭରବ୍ରିଜ୍ ସେଠି ଯେଉଁ ଚାଲିକି ଯିବା ଆସିବା ହେଉଛି, ଆପଣ ଦେଖିବେ 10 ମିନିଟ୍ ମାନେ ପାଖାପାଖି ଜଣେ ରୋଡ଼ କ୍ରସ୍ କରିବା ପାଇଁ ଟାଇମ୍ ଲାଗୁଛି। ତେଣୁ ସେଗୁଡ଼ା ମୁଖ୍ୟ ଜିନିଷ। ଆମେ କିଭଳି ଭାବରେ ଆମେ ନିଜେ ଇଏ କରିକି ଏଗୁଡ଼ା ସରକାରଙ୍କ କତିରେ ବି ନିବେଦନ କରୁଛୁ, ଏଇଟା ଫୁଟ୍ ଓଭରବ୍ରିଜ୍ ନିହାତି ଆବଶ୍ୟକ। ବହୁତ ଦିନ ପୂର୍ବରୁ ମଧ୍ୟ ଆଗକୁ କୁହାହେଇଥିଲା, ଏବେ ବି ଆମେ ଚାହୁଁଛୁ କି ଲୋକମାନେ ବହୁତ ସେ ଜାଗାରେ ଆମର ଆକ୍ସିଡେଣ୍ଟ ହେଉଛି, ବର୍ତ୍ତମାନ ସେ ଫୁଟ୍ ଓଭରବ୍ରିଜ୍ ବି ନିହାତି ଆବଶ୍ୟକ ଅଛି।
ନିହାତି ଭାବରେ ଦେଖୁଥିଲେ ଆମେ ଲେଡି ପ୍ରୋଟେକ୍ଟ ଟିମ୍ର ଯେଉଁ ମେମ୍ବର ମାନେ ଥିଲେ, ଏମ୍ସ ଆସିଛନ୍ତି ଯୁବତୀ ଜଣଙ୍କୁ ଭେଟିବା ପାଇଁ ଏବଂ ଡାକ୍ତରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଥିଲେ ମଧ୍ୟ ହାତରେ ବର୍ତ୍ତମାନ ଅସ୍ତ୍ରୋପଚାର ଚାଲିଛି। ଆହୁରି 2ଟି କି 3ଟି ଅସ୍ତ୍ରୋପଚାର ହେବ, 4 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ପରିବାରର ଅବସ୍ଥା ଶୋଚନୀୟ। କେମିତି ଏତେ ଟଙ୍କା ଯୋଗାଡ଼ କରିବେ ପରିବାର ଲୋକ? ଏବଂ ପରିବାର ଲୋକ ମଧ୍ୟ ଆସି ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଅସମ୍ଭବ ହେଉଛି, ଯେହେତୁ ବାପା ମାଆଙ୍କ ଶରୀର, ମହିଳା ଜଣଙ୍କର ଯେଉଁ ବାପା ମା ରହିଛନ୍ତି ତାଙ୍କର ମଧ୍ୟ ଶାରୀରିକ ଅବସ୍ଥା ଠିକ୍ ନାହିଁ। ତେଣୁ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିଲୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋ ବସ୍ର ଉତ୍ପାତ ବର୍ତ୍ତମାନ ରାଜଧାନୀରେ ବଢ଼ିବାରେ ଲାଗିଛି। ଏଇଟା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ମୋ ବସ୍ରେ ବହୁତ ଜଣ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି, ମୋ ବସ୍ ପାଇଁ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି। କେତେବେଳେ କା ଜୀବନ ନେଉଛି ମୋ ବସ୍, ଏମିତି ଅଭିଯୋଗ ଆମେ କହୁନୁ, ବାରମ୍ବାର ଗଣମାଧ୍ୟମ ଦ୍ୱାରା ଆପଣଙ୍କୁ ଦେଖାଯାଉଛି, ସାଧାରଣ ଲୋକମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି ଆଲୋଚନାରୁ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।